ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି କଭର ଷ୍ଟୋରିରେ ଆମେ ଦେଖିବା କି ଜେଲର ଚାରି କାନ୍ଥ ଭିତରେ କିଭଳି ଚାଲିଛି ଧଳା ଜହରର କାରବାର, ଯେଉଁଠି ଜେଲ ଭିତରେ ଏତେ ସୁରକ୍ଷା ବଳୟ ଭେଦି କେମିତି ଚାଲିଛି ଏଇ ଧଳା ଜହରର କାରବାର, କେଉଁଠି ଜେଲ ବାହାରେ ଡିଲ୍ ହେଉଛି। ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଜେଲର ଚାରି କାନ୍ଥ ଭିତରେ ଆବଦ୍ଧ ରହି ଅଭିଯୁକ୍ତମାନେ ଜେଲ ଭିତରେ ମଧ୍ୟ ଡିଲ୍ କରୁଛନ୍ତି ଏବଂ ସେଭଳି କିଛି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ୟା ପରେ ଖବର ପ୍ରସାରଣ ପରେ ଜେଲ ବିଭାଗ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାକୁ ନେଇ ରହିଛି ଆଜିର କଭର ଷ୍ଟୋରି, କଳା କୋଠରୀ ଭିତରେ ଧଳା ଜହର। ତେବେ ଜେଲର ଚାରି କାନ୍ଥ ଭିତରେ ଚାଲିଛି ଧଳା ଜହରର କାରବାର ଏବଂ ଏ କାରବାରର ଚେର କେଉଁଠିକୁ ଲମ୍ବିଛି, କେତେ ଦୂର ଲମ୍ବିଛି। ବାରମ୍ବାର ଏସଟିଏଫ୍ ତରଫରୁ ଚଢ଼ଉ କରାଯାଉଛି, ଅବକାରୀ ବିଭାଗ ତରଫରୁ ଚଢ଼ଉ କରାଯାଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଜେଲ ଭିତରକୁ ଅଣାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଜେଲ ଭିତରେ ଗିରଫ ଅବସ୍ଥାରେ ଥାଇ ଅଭିଯୁକ୍ତମାନେ ଧଳା ଜହର କାରବାର କରୁଛନ୍ତି, ଖୁଲ୍ଲମ ଖୁଲ୍ଲା ଡିଲ୍ କରୁଛନ୍ତି ଏବଂ ବ୍ରାଉନ୍ ସୁଗାର ସେବନ କରୁଛନ୍ତି। କେବଳ ଏତିକି ନୁହେଁ, ଜେଲ ଭିତରକୁ ଆସୁଛି ଦାମୀ ଦାମୀ ଆଣ୍ଡ୍ରଏଡ୍ ସେଟ୍, ଦାମୀ ଦାମୀ ମୋବାଇଲ ଆସୁଛି ଏବଂ ବାରମ୍ବାର ଧଳା ଜହର ଅର୍ଥାତ୍ ବ୍ରାଉନ୍ ସୁଗାର କାରବାର ଅଭିଯୋଗ ମଧ୍ୟ ଆସିଛି। ସେଭଳି କିଛି ଅଭିଯୋଗ ଆଜି ଆସିଛି ଖୋର୍ଦ୍ଧାରୁ ଏବଂ ଜେଲ ଭିତରେ ଯେତେବେଳେ ଖୋର୍ଦ୍ଧା ଜେଲ ଭିତରେ ଏଭଳି ଏକ କାରବାରର ପର୍ଦ୍ଦାଫାଶ ହୋଇଥିଲା, ଭିଡିଓ ମାଧ୍ୟମରେ ପୁରା ଖବର ବାହାରକୁ ଆସିଲା ପରେ ଖବର ପ୍ରସାରଣ ହୋଇଥିଲା ଏବଂ ଜେଲ ବିଭାଗ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି। ପରବର୍ତ୍ତୀ ସମୟରେ ପୁରା ସ୍ଥିତି ଉପରେ ନଜର ରହିଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ପ୍ରଶ୍ନବାଚୀ ଏଠି ଉଠୁଛି କି ଜେଲ ଭିତରେ ଯେତେବେଳେ ଏତେ ସୁରକ୍ଷା ବଳୟ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦ କରି ଅଭିଯୁକ୍ତମାନେ ଜେଲ କୋଠରୀ ଭିତରକୁ କେମିତି ପାଉଛନ୍ତି ବ୍ରାଉନ୍ ସୁଗାର ଏବଂ ସେଠାକୁ ବ୍ରାଉନ୍ ସୁଗାର ଯାଉଛି କେମିତି, ଏସବୁ ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସିସିଟିଭି ରହିଛି, ନଜର ରଖାଯାଇଛି କଡ଼ାକଡ଼ି ଅଭିଯୁକ୍ତଙ୍କ ଉପରେ। ତା ବାଦ ବି ବ୍ରାଉନ୍ ସୁଗାର କାରବାର କେମିତି ଚାଲିଛି? କେବଳ ଏତିକି ନୁହେଁ, ସେ ଭିଡିଓରେ ଦେଖିବାକୁ ମିଳିଛି ପାର୍ଟି ଚାଲିଛି ଜେଲ ଭିତରେ, ବ୍ରାଉନ୍ ସୁଗାର ନେଉଛନ୍ତି ଅଭିଯୁକ୍ତମାନେ, ପାର୍ଟି ଚାଲିଛି, ଫୋନ୍ ମାଧ୍ୟମରେ ଡିଲ୍ ଚାଲିଛି ବାହାରୁ କି ପାଉ ଆସୁ ଏବଂ ଭାଇଙ୍କୁ କୁହ ଆଉ ଅଧିକ ମାଲ ପଠାନ୍ତୁ, ମାଲଟି ବେଶ ଭଲ ଅଛି। ଏ ତମାମ ଭିଡିଓ ବାହାରକୁ ଆସିଲା ପରେ ଜେଲ ବିଭାଗ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରହିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ଏତେ ସୁରକ୍ଷା ବଳୟ ଥିବାବେଳେ, ଏତେ କଡ଼ା ସୁରକ୍ଷା ଥିବାବେଳେ କିଭଳି ସିସିଟିଭି ନଜରରୁ, ପ୍ରଶାସନ ନଜରରୁ ଏବଂ ଜେଲ ପ୍ରଶାସନ ନଜରରୁ କେମିତି ଏ ଘଟଣା ବଞ୍ଚି ପାରିଲା? ଏବଂ ଇଏ ଆଜିର ଘଟଣା ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି କି ଜେଲ ଭିତରେ ବ୍ରାଉନ୍ ସୁଗାର କାରବାର ହେଉଛି, କିନ୍ତୁ ହେଉଛି କେମିତି? କୋଉଠି ନା କୋଉଠି ଜେଲ କର୍ତ୍ତୃପକ୍ଷ ଏବଂ ଯିଏ ଅଭିଯୁକ୍ତ ଜେଲ ଭିତରେ ଅଛନ୍ତି ତାଙ୍କ ଭିତରେ ମିଲିଭଗତରେ ଏବଂ ସଲା ସୁତୁରାରେ ଇଏ କାରବାର ଆଗକୁ ଚାଲୁଛି କି? କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ଏକ ବଡ଼ ତଦନ୍ତର ଆବଶ୍ୟକତା ରହୁଛି? ୟାକୁ ନେଇ ଆଜି ଆମର ରହିଛି କଭର ଷ୍ଟୋରି ଏବଂ ୟା ଉପରେ ଲଗାତାର ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜେଲ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେ ଭିଡିଓରେ କେମିତି ପୁରା ଅଭିଯୁକ୍ତମାନେ କାରବାର କରୁଛନ୍ତି, ଡିଲ୍ ଭିତରୁ ହେଉଛି, ବାହାରୁ ମଧ୍ୟ ଡିଲ୍ ହେଉଛି, ଫୋନ୍ ମାଧ୍ୟମରେ କଥା ହେଉଛନ୍ତି, ବ୍ରାଉନ୍ ସୁଗାର ସେବନ କରୁଛନ୍ତି ଏବଂ ଯେଉଁ ବାବୁଙ୍କ କଥା କୁହାଯାଉଛି ତପନ ବାବୁ, ଏ ଭିଡିଓରେ ସେ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। କିଏ ସେ ତପନ ବାବୁ, ପୁରା କନଭରଜେସନ କ'ଣ ରହିଛି ଆସନ୍ତୁ ଶୁଣିବା।
ହବ 10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ବଟିକା 20 ପିସ୍ ଆଉ ପାଉ 20 ଗ୍ରାମ
ସିଆଡ଼େ ମୁହଁ ବୁଲା, ସିଆଡ଼େ ମୁହଁ ବୁଲା।
ମୁଲାକାତ ଗେଟ୍ ଆସିକି ଠିଆ ହବୁ ହେଲା। ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବାଗେଇକି କହିକି କଥାବାର୍ତ୍ତା କରିକି ଇଏ କରିକି ସେଟିଂ କରିବି, ତାପରେ ତାଙ୍କ ହାତରେ ଗୋଟେ ଦେଇକି ହେଲେ ସବୁ ଚାଲିଛି। ସୁପରିଟେଣ୍ଡେଣ୍ଟ ଆମର ରେଡ଼ି ଲୋକ ହେଲା, କିଛି ଅସୁବିଧା ନାହିଁ। ସୁପରିଟେଣ୍ଡେଣ୍ଟ ସବୁ ପଇସା ନେବ, ସବୁ ଛାଡ଼ିବ।
ପଇସା ନେଲେ ସବୁ ଚାଲୁଛି।
ସୁପରିଟେଣ୍ଡେଣ୍ଟକୁ ଟଙ୍କା 10,000 ଦିଆହେବ ମାନେ ଛାଡ଼ିବ, ବୁଝୁଛୁ ନା ନାଇଁ? ସେ ଆମ ହାତରେ ସେଟିଂ ଅଛି। ତମେ ଭୟ କରିବ, ତମେ ତ ଆଣିକି ଦେଇକି ଯିବ ଆଉ। ତମେ ଖାଲି ଗେଟ୍ ପାଖକୁ ଆସିଲେ କେମିତି ଭିତରେ ପୁରିଆ ହେବ ସେ ସିଷ୍ଟମ୍ ଆମେ କରିବୁ।
କୃଷ୍ଣଚନ୍ଦ୍ର ରାଉତରାୟ।
କୃଷ୍ଣଚନ୍ଦ୍ର ରାଉତରାୟ ତା ନାଁ ହେଲା, ବଢ଼ିଆ ଲୋକଟା ଆମ ସୁପରିଟେଣ୍ଡେଣ୍ଟ ଅଛି।
ତେବେ ଶୁଣୁଥିଲେ, ଇଏ ଦୁଇଟି ଚିତ୍ର ଥିଲା ଯେଉଁଠି ଆପଣ ଦେଖୁଥିଲେ କି ବ୍ରାଉନ୍ ସୁଗାର ପ୍ରଥମତଃ କାରବାର କେମିତି ହେଉଛି ଏବଂ ଜେଲ୍ ଭିତରକୁ ପାନ ଜରି ମାଧ୍ୟମରେ ଆସୁଛି ବ୍ରାଉନ୍ ସୁଗାର। ତାକୁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ସେବନ କରୁଛନ୍ତି, ଫୋନ୍ ମାଧ୍ୟମରେ କଥା ହେଉଛନ୍ତି, ଯାହା ସହିତ ଲିଙ୍କ ରହିଛି ଯିଏ ବ୍ରାଉନ୍ ସୁଗାରର କାରବାର କରୁଛନ୍ତି ତାଙ୍କ ସହିତ କଥା ହେଉଛନ୍ତି ଏବଂ ବାବୁଙ୍କ ସହିତ ସିଧାସଳଖ କହୁଛନ୍ତି କି ଅଧିକ ପଠାନ୍ତୁ ବ୍ରାଉନ୍ ସୁଗାର, ଇଏ ମାଲ ଖୁବ୍ ଭଲ ରହିଛି। ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ତେବେ ବଡ଼ ପ୍ରସଙ୍ଗ ହେଉଛି କି କଳା କୋଠରୀ ଭିତରେ ଏ ଧଳା ଜହର କାରବାର ବର୍ତ୍ତମାନ ସମୟରେ ଚାଲିଛି, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଜେଲ୍ ବାହାରେ ଯେଉଁ କାରବାର ହେଉଥିଲା ବର୍ତ୍ତମାନ ଜେଲ୍ ଭିତରେ ବି ସେ କାରବାର ହେଉଛି, ଜେଲ୍ ଭିତରେ ବି ଡିଲ୍ ହେଉଛି ଧଳା ଜହରର ଏବଂ ଜେଲ୍ ଭିତରେ ନିଶା ମାଫିଆ ମାନେ ଧଳା ଜହରର ବା ବ୍ରାଉନ୍ ସୁଗାର ଏକ ପ୍ରକାର ନେଟୱାର୍କିଂ ସୃଷ୍ଟି କରିଛନ୍ତି। ନେଟୱାର୍କିଂ ଭିତରେ କାରବାର ଚାଲିଛି, ଡିଲ୍ ବି ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ କି ସୁରକ୍ଷା ବଳୟ ଭେଦି ବର୍ତ୍ତମାନ ସମୟରେ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଜେଲ୍ ଭିତରେ ଏ ବ୍ରାଉନ୍ ସୁଗାର କାରବାର, ଏ ସୁରକ୍ଷା ବଳୟ ଭେଦି ଏ କାରବାର ହେଉଛି କେମିତି? ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହୋଇଛି ଏବଂ ଖୋର୍ଦ୍ଧା ଜେଲ୍ର ଭିଜୁଆଲକୁ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କେଉଁଭଳି ଭାବେ ଧଳା ଜହର ବା ବ୍ରାଉନ୍ ସୁଗାର କାରବାର ହେଉଛି। ଜେଲ୍ ଭିତରେ ଚାଲିଛି ବ୍ରାଉନ୍ ସୁଗାର ପାର୍ଟି, ପାର୍ଟି ଚାଲିଛି, ବ୍ରାଉନ୍ ସୁଗାର ସେବନ ମଧ୍ୟ ଚାଲିଛି, ଫୋନ୍ରେ କଥାବାର୍ତ୍ତା ମଧ୍ୟ ଚାଲିଛି ଏବଂ ଅଭିଯୁକ୍ତ ଜଣକ ପରେ ଜଣେ ଆସୁଛନ୍ତି। ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି ବ୍ରାଉନ୍ ସୁଗାର ସେବନ ମଧ୍ୟ କରୁଛନ୍ତି। କିନ୍ତୁ ଆକୁ ନେଇକି ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି ଏବଂ ଇଏ ଖବର ପ୍ରସାରଣ ହେଲା ପରେ ଜେଲ୍ ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି, ତଦନ୍ତ ଭାର ଦିଆଯାଇଛି ସ୍ଥାନୀୟ ପୁଲିସକୁ। କିନ୍ତୁ କଥା ଏଇଥିରେ ଶେଷ ହୋଇନି ବା ଏତିକିରେ ଶେଷ ହୋଇନି। ଯେତେବେଳେ ଜଣେ ଅଭିଯୁକ୍ତକୁ ଧରି କୌଣସି କାରଣ ପାଇଁ ଜେଲରେ ରଖାଯାଉଛି, କୌଣସି ଅଭିଯୋଗ ପାଇଁ ଜେଲରେ ରଖାଯାଉଛି, ସେ ଭିତରେ ଏତେ ବଡ଼ ସୁରକ୍ଷା ବଳୟ ଭିତରେ ସିସିଟିଭି ରହିଛନ୍ତି, ଜେଲର କର୍ତ୍ତୃପକ୍ଷ ରହିଛନ୍ତି, ଲଗାତାର ନଜର ଥାଏ ଗୋଟେ ଅଭିଯୁକ୍ତ ଉପରେ କ'ଣ ତାଙ୍କର ଆକ୍ଟିଭିଟିଜ୍ ରହିଛି, ତା ବାଦ ବି କେମିତି ଏ କାରବାର ହେଉଛି, ୟାକୁ ନେଇକି ଅନେକ ପ୍ରଶ୍ନବାଚୀ ବି ରହୁଛି ଏବଂ ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ କିଛି ପ୍ରଶ୍ନବାଚୀ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବାକୁ ଚାହିଁବୁ। ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଜେଲ୍ ଭିତରେ କେମିତି ଏ କାରବାର ହେଉଛି, କାରଣ ସିଧାସଳଖ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଜେଲ୍ ଭିତରେ ଅଭିଯୁକ୍ତମାନେ ରହୁଛନ୍ତି, ଏତେ ସୁରକ୍ଷା ବଳୟ ଭେଦି ଭିତରକୁ ବ୍ରାଉନ୍ ସୁଗାର ଯାଉଛି କେମିତି? ପୂର୍ବରୁ ଆମେ ଅନେକ ଦେଖିଛୁ କି ନିଶା କାରବାର ହୋଇଥାଏ, ଏଠି ସିଧାସଳଖ ବ୍ରାଉନ୍ ସୁଗାର ଯାଉଛି, ଥରେ ନୁହେଁ ଦୁଇଥର ନୁହେଁ, ଲଗାତାର ଏ ଡିଲ୍ ଚାଲିଛି ଏବଂ କୁହାଯାଉଛି କି ସୁପରିଟେଣ୍ଡେଣ୍ଟଙ୍କ ସହିତ ଏ ଡିଲ୍ ହେଇଛି ଏବଂ ଡିଲ୍ରେ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ କଥା ସାମ୍ନାକୁ ଆସିଛି, ଯାହା ଭିଡ଼ିଓରେ ଶୁଣିବାକୁ ମିଳିଛି। ତଦନ୍ତ ପରେ ଏ ଚିତ୍ର ସ୍ପଷ୍ଟ ହେବ କି କାହାର ଲିଙ୍କ ରହିଛି, କାହାର ଲିଙ୍କ ରହିନି। କିନ୍ତୁ ବଡ଼ କଥା କି ଇଏ କାରବାର ହେଉଛି କେମିତି, ଜେଲ୍ ଭିତରକୁ ଖୁଲ୍ଲମ ଖୁଲ୍ଲା କିଭଳି ଯାଉଛି ବ୍ରାଉନ୍ ସୁଗାର, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଏବଂ ଇଏ ଛାନଭିନ ପରେ ଯଦିଓ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ସୁରକ୍ଷା ବଳୟ ଭେଦି କଡ଼ା ସୁରକ୍ଷା ଭିତରେ ଥିବା କଏଦୀମାନଙ୍କ ନିକଟକୁ କେମିତି ଯାଉଛି ବ୍ରାଉନ୍ ସୁଗାର, ଏଥିରେ ଆଉ କାହାର ହାତ ରହିଛି? ଜେଲ୍ କର୍ମଚାରୀ ଓ ଅପରାଧୀଙ୍କ ମିଲିଭଗତରେ ଇଏ ବ୍ରାଉନ୍ ସୁଗାର କାରବାର ଚାଲିଛି କି? ଇଏ ବି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ବିନା ସହାୟତାରେ ଏତେ ବଡ଼ ନେଟୱାର୍କ ଭିତରେ ସୃଷ୍ଟି ହେବା, ଏତେ ବଡ଼ କାରବାର ହେବା ସନ୍ଦେହ ସୃଷ୍ଟି କରୁଛି। ପ୍ରଶାସନ ଓ ସିସିଟିଭି ନଜରରୁ କେମିତି ଖସି ଯାଉଛି ଏ କାରବାର? ଯେତେବେଳେ ଜଣେ କଏଦୀ ଭିତରେ ଥାନ୍ତି ତାଙ୍କର ଆକ୍ଟିଭିଟିଜ୍ ଉପରେ ନଜର ଥାଏ, ସିସିଟିଭି ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳେ ଏବଂ ରେକର୍ଡ କରାଯାଏ, କିନ୍ତୁ କାହିଁକି ଏ ନଜରରୁ ଖସି ଯାଉଛନ୍ତି? ଜେଲ୍ ବିଭାଗ ପାଖରେ ଖବର ଅଛି ନା ଜାଣି ଶୁଣି ଆଖି ବୁଜି ଦେଇଛି ଜେଲ୍ ବିଭାଗ? ଯାହା ଭିଡ଼ିଓରେ ମଧ୍ୟ ଶୁଣିବାକୁ ମିଳୁଛି କି ସୁପରିଟେଣ୍ଡେଣ୍ଟଙ୍କ ସହିତ ସେଟିଂ ରହିଛି ଏବଂ କାରବାର ରହିଛି, ବ୍ରାଉନ୍ ସୁଗାର ଭିତରକୁ ଆଣ, ବାକି ସବୁ ଆମେ ବୁଝିବୁ। ଜେଲ୍ ଭିତରେ ଡିଲ୍ ହେଉଛି ଏବଂ ଏ ଡିଲ୍ ଭିତରେ କାହାର ହାତ ରହିଛି ଏବଂ ଇଏ ଯେଉଁ ବର୍ତ୍ତମାନ ତଦନ୍ତ କରାଯାଉଛି ତାପରେ ଜଣାପଡ଼ିବ କି କାହାର ହାତ ରହିଛି, କାହାର ଲିଙ୍କ ରହିଛି ବ୍ରାଉନ୍ ସୁଗାର କାରବାର ଭିତରେ। ଜେଲ୍ ଭିତରକୁ ଖୁଲ୍ଲମ ଖୁଲ୍ଲା କେମିତି ଯାଉଛି ବ୍ରାଉନ୍ ସୁଗାର, ତା ପଛରେ କାହାର ହାତ ରହିଛି, କୋଉ ନେଟୱାର୍କ କାମ କରୁଛି ଅପରାଧୀଙ୍କ ନିକଟରେ, କଏଦୀଙ୍କ ନିକଟରେ ବ୍ରାଉନ୍ ସୁଗାର ପହଞ୍ଚାଇବା ପାଇଁ, କଏଦୀଙ୍କ ନିକଟରେ ଆଣ୍ଡ୍ରଏଡ୍ ସେଟ୍, ମୋବାଇଲ ଫୋନ୍ ପହଞ୍ଚାଇବା ପାଇଁ, ଏ କାରବାର ପଛରେ ଆଉ କାହା କାହାର ହାତ ରହିଛି ସିଏ ମଧ୍ୟ ତଦନ୍ତ ସାପେକ୍ଷ ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରହିଛି, କିନ୍ତୁ ଏ କାରବାରର ଚେର କେଉଁଠିକୁ ଲମ୍ବିଛି ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ପ୍ରଶାସନ ଏବଂ ସିସିଟିଭି ନଜରରୁ କେମିତି ଏ କାରବାର ଖସିଯାଉଛି। ତେବେ ପୁରା ଘଟଣାକୁ ନେଇକି କ'ଣ କହୁଛନ୍ତି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ, କ'ଣ କହୁଛନ୍ତି ଏବଂ ଏ ଘଟଣା ଉପରେ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ପ୍ରସାରଣ ହେଇଥିଲା, ତନାଘନା ଆରମ୍ଭ ହୋଇଥିଲା, ତଦନ୍ତ କରାଯାଉଛି, କିନ୍ତୁ ସଞ୍ଜୀବ ମାରିକ କ'ଣ କହୁଛନ୍ତି ୟାକୁ ନେଇକି ଆସନ୍ତୁ ଶୁଣିବା।
ଜେଲ୍ ଭିତରେ ଯାହା ଜେଲ୍ ମାନୁଆଲର ଯେ ନିୟମ ଅଛି, କେମିତି CCTV ସବୁ ଜାଗାରେ ଲାଗିଯାଇଛି ବର୍ତ୍ତମାନରେ, ମେଟାଲ ଡିଟେକ୍ଟରରେ ଯିବ ଫ୍ରେମ୍ରେ, ତାପରେ ଫ୍ରିସ୍କିଂ ହେବ। ଆଉ ଯେହେତୁ ନିୟମ ଆପଣ ପଢ଼ିବେ ଏତେ କଡ଼ାକଡ଼ି, ଆପଣ ଗୋଟେ ପିନ୍ ବି, ମାନେ ଗୋଟେ ହେୟାର ପିନ୍ ବି ନେଇଯାଇପାରିବେନି, ହେୟାର ପିନ୍ ବି ଆଲାଉଡ଼ ନାହିଁ, ବ୍ଲେଡ଼ ଏସବୁ କିଛି ନାହିଁ। ତ ଏତେ ଛୋଟ ଛୋଟ ଜିନିଷ ଯେ ଯାଇପାରିବ ନାହିଁ, ତ ଏତେ ବଡ଼ ବଡ଼ ଜିନିଷ କେମିତି ଯାଉଛି? ମାନେ ମୋବାଇଲ ଯାଉଛି, କେତେ ନିଶା ଦ୍ରବ୍ୟ ଯାଉଛି। ତ ଏଇଟା ମାନେ ଭିତରେ ଯେ ଯାଉଛି, ନିଶ୍ଚୟ ଜେଲ୍ ଅଥରିଟି ଯିଏ ଅଛନ୍ତି ସେଠି, ମାନେ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେ ଖୋର୍ଦ୍ଧା ସବ୍ ଜେଲ୍ର କଥା ଏଇଟା କହୁଛି, ତାର ସଂଲିପ୍ତ ଅଛନ୍ତି ନିଶ୍ଚୟ। ବିନା ତାଙ୍କ ସଂଲିପ୍ତ ନହେଲେ ଏଇଟା ସମ୍ଭବ ନାହିଁ।
ତେବେ ପୂର୍ବତନ ପୁଲିସ ଡିଜିଙ୍କର ଆପଣ ଶୁଣିଥିଲେ ବାଇଟ୍ ଏବଂ ପ୍ରତିକ୍ରିୟାରେ ଯାହା କହୁଥିଲେ, ଏତେ ବଡ଼ ବଡ଼ ଜିନିଷ ଯାଉଛି କେମିତି ଭିତରକୁ? ନିଶା କାରବାର ହୁଏ, ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାର ହେଉଛି, ମୋବାଇଲ ଭିତରକୁ ଯାଉଛି, ଖୁଲମ ଖୁଲା ଡିଲ୍ ହେଉଛି ଜେଲର କାନ୍ଥ ଭିତରେ, ଇଏ ହେଉଛି କେମିତି, ସମ୍ଭବ କେମିତି ହେଉଛି? ତାକୁ ନେଇ ସଞ୍ଜୀବ ମାରିକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ପୁରା ଘଟଣା ଉପରେ ଯେତେବେଳେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି, ସ୍ଥିତି ଉପରେ ନଜର ରଖାଯାଇଛି, ୟାକୁ ନେଇକି କ'ଣ କହୁଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ, ଆସନ୍ତୁ ଶୁଣିବା।
ପ୍ରଥମତଃ ଏଟା କୋଉ ଜାଗାରେ ରେକର୍ଡିଂ ହେଇଛି କିମ୍ବା କିଏ ରେକର୍ଡିଂ କରିଛି, କେତେ ତାରିଖରେ କରିଛି, ସେଟା କିଛି ଡିଟେଲ ନାହିଁ। ତଥାପି ବି ଏହାର ପୁଙ୍ଖାନୁପୁଙ୍ଖ ଏବଂ ଫେୟାର ଇନଭେଷ୍ଟିଗେସନ ପାଇଁ ଆମର ଜେଲ୍ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା ଲୋକାଲ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ଏନକ୍ୱାରି ଏବଂ ଫେୟାର ଇନଭେଷ୍ଟିଗେସନ କରିବା ପାଇଁ ଲେଖିକି ଦେଇଛନ୍ତି। ମୁଁ ମଧ୍ୟ ଏସପି ଖୋର୍ଦ୍ଧାଙ୍କୁ କହିଛି ଯେ ଏଟାକୁ ପ୍ରପରଲି ଏନକ୍ୱାରି କରାଯାଉ and the all culprits behind all these things should be taken to task on merit.
ତେବେ ଶୁଣିଥିଲେ ସନ୍ତୋଷ ଉପାଧ୍ୟାୟ କ'ଣ କହୁଥିଲେ କି ଏ ଭିଡିଓ କୋଉଠିକାର, କେତେ ତାରିଖରେ ସୁଟ୍ ହେଇଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୁପରିଟେଣ୍ଡେଣ୍ଟ କହିଛନ୍ତି କି ଯେ ଲୋକାଲ ପୁଲିସ ଅଛନ୍ତି, ପୁରା ନଜର ରଖାଯାଇଛି ଏବଂ ଭିଡିଓ ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କରାଯିବ, ଯଦି କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାକୁ ନେଇ ଆଲୋଚନା କରିବା ପାଇଁ ଯିବା ସିଧା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, ପୁରା ଭିଡିଓ ଆପଣ ଦେଖୁଥିଲେ ଏବଂ ଲଗାତାର ବ୍ରାଉନ୍ ସୁଗାର କାରବାରକୁ ନେଇକି, ବ୍ରାଉନ୍ ସୁଗାର ଚେରକୁ ନେଇକି, ନିଶା କାରବାରକୁ ନେଇକି ଆପଣ ଅନେକ ରିପୋର୍ଟିଂ କରିଛନ୍ତି ଏବଂ ଆଜିର ଚିତ୍ର ଦେଖୁଥିଲେ ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇକି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବେ ଅରୁଣ ଆପଣଙ୍କ ଠାରୁ କି ଏ ପୁରା କାରବାର ନେଟୱାର୍କିଂ ଜେଲ୍ ଭିତରେ କେମିତି ସମ୍ଭବ ହେବ ଆପଣ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଯଦି ଦେଖିବେ ଆମର ବ୍ରାଉନ୍ ସୁଗର ଯେତେବେଳେ କାରବାର ହେଉଛି ବା ବେଧଡ଼କ କାରବାର ଚାଲିଛି, ଜେଲ୍ ବାହାରେ ଅନେକ ସମୟରେ କାରବାର ହୁଏ, ଯେଉଁ ଅପରାଧୀମାନେ ମଧ୍ୟ ଗିରଫ ହୁଅନ୍ତି, ସେମାନେ ଜେଲ୍ ଭିତରକୁ ଯାଆନ୍ତି। ଦେଖିବେ ବର୍ତ୍ତମାନ ଜେଲ୍ ଭିତରେ ବି ମଧ୍ୟ ଏ ଅପରାଧୀମାନେ ନିଶା ସେବନ କରୁଛନ୍ତି, ବ୍ରାଉନ୍ ସୁଗର କାରବାର କରୁଛନ୍ତି, ଯାହାର କି ଖୋର୍ଦ୍ଧା ସବ୍ ଜେଲ୍ର ଭିଡ଼ିଓ ଏବେ ଭାଇରାଲ ହେଇଛି। ଭାଇରାଲ ହେଲା ପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଲା କି ଜେଲ୍ ଭିତରେ ବି ସେମାନେ ନିଶା ସେବନ କରୁଛନ୍ତି। ଯେତେବେଳେ ଦେଖିବେ ତାଙ୍କର ପ୍ରକ୍ରିୟା ଟୋଟାଲି ଭିଜୁଆଲ ଦେଖୁଛନ୍ତି, କେମିତି ସେମାନେ ଗୋଟେ ଯେଉଁ ନିଶା ଟାବଲେଟ୍ ରହିଛି ତାର ପଲିଥିନ୍ ଉପରେ, ତାର ଟାବଲେଟ୍ର ଜରି ଉପରେ ବ୍ରାଉନ୍ ସୁଗର ତ ରଖୁଛନ୍ତି, ତା ପଛପଟେ ନିଆଁ ଲଗାଇ ସିଧାସଳଖ ସେବନ କରୁଛନ୍ତି, ଯାହାକି ଗୋଟେ ଅତି ମାରାତ୍ମକ ଡେଞ୍ଜର ମଧ୍ୟ ରହିଛି। ତ ଏସବୁ ଥିଲା, ଜଣକ ପରେ ଜଣେ ଆସୁଛନ୍ତି, ବ୍ରାଉନ୍ ସୁଗର ଟାଣୁଛନ୍ତି, ସେ ଭିତରେ ବସୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଯେ ଦେଖିବେ ସେମାନେ ସିଧାସଳଖ ମୋବାଇଲରେ ମଧ୍ୟ କଥା ହେଉଛନ୍ତି କି କାହା ସହିତ କଥା ହେଉଛନ୍ତି, ତ ସେ ଗୋଟେ ସିଧାସଳଖ କହୁଛନ୍ତି କି ଏ ବ୍ରାଉନ୍ ସୁଗରଟି ଭଲ ହୋଇଛି, ତାଙ୍କର କୋଡ଼ୱାର୍ଡ଼ରେ ମାଲଟି ଭଲ ହୋଇଛି, ଆଉ 10 ଗ୍ରାମ ପଠା, ଯାହାକି 3000 ଟଙ୍କା ଚଳିବ, କିଛି ଅସୁବିଧା ନାହିଁ, ଗେଟ୍ ପାଖକୁ ପହଞ୍ଚାଇ ଦିଅ, ଗେଟ୍ ପାଖରୁ ଜେଲ୍ ଭିତରୁ କେମିତି ଆସିବ ସେସବୁ ଆମ ଦାୟିତ୍ୱ, ସୁପରିଟେଣ୍ଡେଣ୍ଟ ସହିତ ଆମର ଭଲ ସେଟିଂ ଅଛି, କିଛି ଅସୁବିଧା ନାହିଁ, ସେ ତାଙ୍କୁ 10,000 ଟଙ୍କା ଦେଇଦେବୁ, ଏଭଳି କଥାବାର୍ତ୍ତା କନଭରସେସନ୍ ମଧ୍ୟ ରହିଛି, ଯାହାକି ବର୍ତ୍ତମାନ ଯେ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତ ସବୁଠାରୁ ବଡ଼ କଥା ଦେଖିବେ ଖୋର୍ଦ୍ଧା ଯେତେବେଳେ ଦେଖିବେ ବାଲେଶ୍ୱର ଜଳେଶ୍ୱର ପରେ ଖୋର୍ଦ୍ଧା ଯେମିତି ଗୋଟେ ବ୍ରାଉନ୍ ସୁଗରର ଡିପୋ ବା ହବ୍ ପାର୍ଟ ଥିଲା, ବର୍ତ୍ତମାନ କହିପାରିବା ଖୋର୍ଦ୍ଧା ଜେଲ୍ ଗୋଟେ ସିଏ ମଧ୍ୟ ଗୋଟେ ଏବେ ତାର ଗୋଟେ କହିପାରିବା ସିଏ ମଧ୍ୟ ଗୋଟେ ସେକେଣ୍ଡ ହବ୍ ପାଲଟିଛି। ତ ଏ ଭିତରେ ଦେଖିବେ ଯେଉଁ ଖୋର୍ଦ୍ଧାର ଯେତେବେଳେ STF, ଅବକାରୀ ବିଭାଗ, ଏହା ସହିତ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ, ଖୋର୍ଦ୍ଧା ପୋଲିସ ଯେତେବେଳେ ମାରାଥନ୍ ରେଡ୍ କରୁଥିଲା, ଦେଖିବେ ସେ ସମୟରେ ଅନେକ ଅପରାଧୀ ଦେଖି ଯେମିତି କହିପାରିବା ଛୋଟା ଯିଏକି ଶୁଭ୍ରାଂଶୁ ପରିଡ଼ା, ସେ ହେଉଛି ସବୁଠାରୁ ବଡ଼ ବ୍ରାଉନ୍ ସୁଗର ବେପାରର ବଡ଼ ଖଳନାୟକ। ତା ସହିତ
କିନ୍ତୁ ଅରୁଣ, ଯେତେବେଳେ ଇଏ କାରବାର ଜେଲ୍ ଭିତରେ ହେଉଛି, ଆଉ କୋଉଠି ନୁହେଁ, ବାହାରେ ଅପରାଧୀମାନେ କାରବାର କରନ୍ତି, ଏସଟିଏଫ୍ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ସେମାନେ ଚଢ଼ଉ କରନ୍ତି, ପରବର୍ତ୍ତୀ ସମୟରେ ଗିରଫ କରନ୍ତି, ଜେଲକୁ ଆଣନ୍ତି, କିନ୍ତୁ ଜେଲ୍ ଭିତରେ ଏତେ ବଡ଼ ନେଟୱାର୍କ, ଏତେ ବଡ଼ କାରବାର, ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କି ନୁହେଁ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେମାନେ ଗିରଫ ହୋଇ ଜେଲ୍ରେ ମଧ୍ୟ ସେଭଳି ଭାବରେ ପୂର୍ବ ଭଳି ଯେମିତି ଖୁଲମ ଖୋଲା ବେଧଡ଼କ କାରବାର କରୁଛନ୍ତି, ନିଶା କାରବାର କରୁଛନ୍ତି, ନିଶା ସେବନ ମଧ୍ୟ କରୁଛନ୍ତି। ତ ଏ ଗୋଟେ କଥା ହେଉଛି ଦେଖିବେ ଯେତେବେଳେ ଜେଲ୍ ପାଖକୁ ଯିବେ, ଜେଲ୍ର ପ୍ରଥମେ ଗେଟ୍ରେ ଆପଣଙ୍କୁ ଚେକିଂ କରାଯିବ, ଯାଞ୍ଚ କରାଯିବ, ତାପରେ ଜେଲ୍ର ଗେଟ୍ ଯେଉଁ ମେନ୍ ଗେଟ୍ ପାଖରେ ସେଇଠି ମଧ୍ୟ ଏଣ୍ଟ୍ରି କରାଯିବ, ତାପରେ ଆପଣଙ୍କୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯିବ, ତାପରେ CCTV ମଧ୍ୟ ରହିଛି। ଏତେ ଦୁଇ ତିନିଟି ଲେୟାର ପରେ ଲେୟାର ଯେତେବେଳେ ଗଲା ପରେ କିଭଳି ଭାବରେ ବ୍ରାଉନ୍ ସୁଗର ଭିତରକୁ ଯାଉଛି, ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଦେଖିବେ ଚାରିପଟେ କାନ୍ଥ ମଧ୍ୟ ବଡ଼ ପାଚେରୀ ଉଠାଇଛି। ଅନେକ ସମୟରେ ଅପରାଧୀମାନେ ନିଶା ଦ୍ରବ୍ୟ କଥା କୁହନ୍ତୁ, ମାଦକ ଦ୍ରବ୍ୟ କଥା କୁହନ୍ତୁ, ସବୁବେଳେ ଜେଲ୍ ବାହାରକୁ ଭିତରକୁ ଫୋପଡ଼ାନ୍ତି। ଏଥିପାଇଁ ମଧ୍ୟ ଜେଲ୍ର ଚାରିପଟେ ୱାଚ୍ ଟାୱାର ରହୁଛି। ଜେଲ୍ ୱାଚ୍ ଟାୱାରରୁ ମଧ୍ୟ।
କିନ୍ତୁ ଅରୁଣ, ଏ କ୍ଷେତ୍ରରେ ଆପଣ ଯଦି ଭିଡ଼ିଓକୁ ଭଲ ଭାବେ ଶୁଣିବେ, ଯେଉଁ ଅପରାଧୀମାନେ ନିଶା ସେବନ କରୁଛନ୍ତି ବା ବ୍ରାଉନ୍ ସୁଗାର ସେବନ କରୁଛନ୍ତି, ଇଏ ଗୋଟିଏ ଥରର କଥା ନୁହେଁ। ଜେଲକୁ ବାରମ୍ବାର ନିୟମିତ ବ୍ୟବଧାନରେ ବ୍ରାଉନ୍ ସୁଗାର ଆସୁଛି ଏବଂ ତାଙ୍କ ନିକଟରେ ମୋବାଇଲ ରହିଛି। ସେ ମୋବାଇଲରେ ଡିଲ୍ କରୁଛନ୍ତି କି ଆମକୁ ଆଉ ବ୍ରାଉନ୍ ସୁଗାର ଦରକାର, ଆଉ 10 ପାଉ ଦରକାର ଏବଂ ବଟିକା ଦରକାର। ଏ ସବୁ କୋଡ୍ ୱାର୍ଡରେ ସେମାନେ ଆଲୋଚନା କରୁଛନ୍ତି ଏବଂ ଇଏ ଭିଡ଼ିଓରୁ ଇଏ ଜଣାପଡ଼ୁଛି କି ଇଏ ଥରକର କଥା ନୁହେଁ, ରେଗୁଲାର ଇଣ୍ଟରଭାଲରେ ଜେଲ୍ ଭିତରକୁ ଆସୁଛି ବ୍ରାଉନ୍ ସୁଗାର।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜେଲ୍ରେ କଥା ହେବା ପାଇଁ ତାଙ୍କ ପରିବାର ସମ୍ପର୍କ ପାଇଁ ଲ୍ୟାଣ୍ଡଲାଇନ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏମାନେ ସିଧାସଳଖ ଦେଖନ୍ତୁ ମୋବାଇଲ, ସେ ପୁଣି ଦାମୀ ମୋବାଇଲରେ ସିଧାସଳଖ କଥା ହେଉଛନ୍ତି। ତ ମୋବାଇଲ କେମିତି ଯାଉଛି ଦେଖିବେ। ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖୁଛୁ ଚପଲ ଭିତରେ ମୋବାଇଲ ଯାଇଥାଏ, କିନ୍ତୁ ଖାଦ୍ୟ ପୁଡ଼ିଆ ଭିତରେ ମୋବାଇଲ ଯାଇଥାଏ। ଏ ଅନେକ ସମୟରେ ଦେଖିବେ ଏସବୁ ମୋବାଇଲ ଯାଇଥାଉଛି, କିନ୍ତୁ ଚେକିଂ ଯାଞ୍ଚ କରାଯାଉଛି, କଡ଼ା ଯାଞ୍ଚ କରାଯାଉଛି, କିନ୍ତୁ ତାପରେ ବି ସେମାନେ ଜାଣିପାରନ୍ତି। ହୁଏତ କେଉଁଠି ନା କେଉଁଠି ଗୋଟେ ଜେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟ ଗୋଟେ ଲିଙ୍କ ଆସୁଛି, ଅପରାଧୀଙ୍କ ମଧ୍ୟରେ ଗୋଟେ ସେମାନଙ୍କ ମଧ୍ୟରେ ଗୋଟେ ଲିଙ୍କ ରହୁଛି। ତ କିଭଳି ଭାବରେ ସିସିଟିଭି ଲଗାହେଇଛି ଜେଲ୍ର ସୁରକ୍ଷା ଦିଗକୁ ଦେଖି, କିଭଳି ଭାବରେ ଲୋକମାନଙ୍କର କଏଦୀମାନଙ୍କର ଗତିବିଧି କେମିତି ରହୁଛି, ସେମାନେ ଜେଲ୍ ଭିତରେ କ'ଣ କରୁଛନ୍ତି, ତାକୁ ନଜର ରଖିବା ପାଇଁ ସିସିଟିଭି ମଧ୍ୟ ରହିଛି। କିନ୍ତୁ ଟୋଟାଲି ଏଇଠି ଦେଖିବେ ଜେଲ୍ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଜେଲ୍ କର୍ମଚାରୀମାନେ ସତେ ଯେମିତି ସେମାନେ ଆଖି ମୁଜି ଦେଇଛନ୍ତି। ତ ଆପଣ ଯେମିତି ପଚାରୁଥିଲେ ମୋବାଇଲ ଭିଜୁଆଲ, ତ ନିହାତି ଭାବରେ ଦେଖିବେ ଭିଜୁଆଲକୁ ଦେଖିଲେ ଇଏ ଗୋଟିଏ କି ଦୁଇଟି ଘଟଣା ନୁହେଁ, ଅନେକ ଥର ଏଭଳି ହେବା ଭଳିଆ ଯାହା ଜଣାପଡ଼ୁଛି। ତ ଏ ଘଟଣା ପରେ ମଧ୍ୟ ଯେତେବେଳେ ଆମେ ଜେଲ୍ ଡିଜିଙ୍କୁ ମଧ୍ୟ ସହିତ କଥା ହେଇଥିଲୁ, ଆଲୋଚନା କରିଥିଲୁ, ସେ ଘଟଣାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଏ ଭିଡ଼ିଓଟି କେବେକାର, କେବେ ସୁଟିଂ ହେଇଛି, କିଭଳି ଭାବରେ ଭିଡ଼ିଓଟି ବାହାରକୁ ଆସିଛି, କାହା ପାଖକୁ ଆସିଛି, ତାହାର ମଧ୍ୟ ତଦନ୍ତ ଦାୟିତ୍ୱ ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ କହିଛନ୍ତି। ଏହା ସହିତ ଖୋର୍ଦ୍ଧା ଏସ୍ପିକୁ ମଧ୍ୟ ସେ ଅବଗତ କରିଛନ୍ତି, ବାଇ ଫୋନ୍ ଯୋଗେ ମଧ୍ୟ କହିଛନ୍ତି ଘଟଣାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏ ତ ତଦନ୍ତ ଦାୟିତ୍ୱ ହେବ, ତଦନ୍ତ ରିପୋର୍ଟ ଆସିବ, କିଭଳି ଭାବରେ ଭିଡ଼ିଓ ଭାଇରାଲ ହେଲା, କିଭଳି।
କିନ୍ତୁ ଅରୁଣ, ଯେତେବେଳେ ଏ ଭିଡ଼ିଓରେ ଆମେ ସ୍ପଷ୍ଟ ଶୁଣିପାରୁଛୁ କି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମର ସେଟିଂ ଅଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ କାରବାର ରହିଛି ଟଙ୍କାର, ତମେ ବ୍ରାଉନ୍ ସୁଗାର ଜେଲର ସାମ୍ନାକୁ ଆଣ, ଭିତରକୁ କେମିତି ଆସିବ ସେ ସେଟିଂ ଆମେ କରିବୁ। ସେ ସମୟରେ ସେ ପରିପ୍ରେକ୍ଷୀରେ ଯେତେବେଳେ ସ୍ଥାନୀୟ ପୁଲିସକୁ ଏବଂ ସୁପରିଟେଣ୍ଡେଣ୍ଟକୁ ନିଜର ଦାୟିତ୍ୱ ଦିଆଯାଇଛି, କୋଉଠି ନା କୋଉଠି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଏବଂ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କି କେତେ ଟ୍ରାନ୍ସପାରେଣ୍ଟ ହେବ ଏ ତଦନ୍ତ।
ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ସେ ଗୋଟିଏ କଥା ସେ ଫୋନ୍ ରେକର୍ଡ ତାଙ୍କ ନାମଟି ଯେତେବେଳେ ଧରୁଛନ୍ତି, ତ କୋଉଠି ନା କୋଉଠି ଏଇଟା କେତେ ସତ କେତେ ମିଛ, ଯେହେତୁ ଏଇଟା ପୋଲିସ ତଦନ୍ତ, ନିରପେକ୍ଷ ତଦନ୍ତ ପାଇଁ ପୋଲିସକୁ କୁହାଯାଇଛି, କିନ୍ତୁ ଅନ୍ୟପଟେ ଯେହେତୁ ତାଙ୍କର ନାଁ ଧରାଯାଉଛି, ତାଙ୍କ ନାମ ଏଇଠି ଭିଡ଼ିଓରେ ଆସୁଛି ବା ଅଡ଼ିଓରେ ଆସୁଛି, କୋଉଠି ନା କୋଉଠି ସେ ମଧ୍ୟ କାଠଗଡ଼ାକୁ ଆସୁଛନ୍ତି। ତ ଅଧିକ ତଦନ୍ତ ବା ନିରପେକ୍ଷ ତଦନ୍ତ ପାଇଁ ପୋଲିସକୁ ମଧ୍ୟ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା କି ତାଙ୍କର ମଧ୍ୟ କଲ୍ ରେକର୍ଡ ଯାଞ୍ଚ କଲେ ଜଣାପଡ଼ିବ ପ୍ରକୃତରେ ଏ କିଭଳି ଭାବରେ କଥା ହେଉଥିଲେ, ତାଙ୍କ ସହିତ କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଆଉ ଗୋଟେ କଥା, ଯଦି ଏ ପ୍ରଶ୍ନ ସମାନ ପ୍ରଶ୍ନ ମଧ୍ୟ ଆମେ ଜେଲ୍ ଡିଜିକୁ ଯେତେବେଳେ ପଚାରିଥିଲୁ, ସେ ଗୋଟେ କଥା ସିଧାସଳଖ କହିଛନ୍ତି, ଏ ତ ବର୍ତ୍ତମାନ ତଦନ୍ତ ପରିସର ରହିଛି, ନିରପେକ୍ଷ ତଦନ୍ତ ପାଇଁ ପୋଲିସକୁ ମଧ୍ୟ ତଦନ୍ତ ଦିଆଯାଇଛି, ଜେଲ୍ ବିଭାଗର ଯେଉଁ ସ୍ଥାନୀୟ ପୋଲିସ ଅଛି ତ ତଦନ୍ତ କରିବା। ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି କି ଦେଖିବେ ଯେତେବେଳେ ଅପରାଧୀମାନେ ସେଠି ନିଶା କାରବାର କରୁଛନ୍ତି ବା କିଛି ଅପରାଧିକ କାର୍ଯ୍ୟକ୍ରମ ଜେଲ୍ ଭିତରେ ମଧ୍ୟ କରୁଛନ୍ତି, ତାକୁ ଅନେକ ସମୟରେ ଜେଲ୍ମାନଙ୍କୁ ଅନ୍ୟ କଏଦୀମାନଙ୍କୁ ଅନ୍ୟ ଜେଲ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି, ବଦଳି କରାଯାଉଛି। ତାର ରାଗରୋଷ ରଖି ଗୋଟେ ପ୍ରକାର ହୁଏତ ସେମାନେ ସିଧାସଳଖ ଭିଡ଼ିଓ ଏଭଳି ଭାବରେ ସୁଟିଂ କରିବା, ଭିଡ଼ିଓରେ କଥା ହୋଇ ଏଭଳି ଜେଲ୍ କର୍ତ୍ତୃପକ୍ଷ କିମ୍ବା ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କୁ ବଦନାମ କରିବା ପାଇଁ ଏ ମଧ୍ୟ ଗୋଟେ ଷଡ଼ଯନ୍ତ୍ର କଥା ଜେଲ୍ ଡିଜି କହୁଛନ୍ତି। ତ ଏହା କେତେ ସତ ରହୁଛି, କେତେ ମିଛ ରହୁଛି, ଏ ତ ତଦନ୍ତ ପରେ ଜଣାପଡ଼ିବ କୋଉଠି ନା କୋଉଠି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଭିଡ଼ିଓ ଭାଇରାଲ ହୋଇଛି, ନିଶା କାରବାର ହେଉଛି, ନିଶା ସେବନ କରୁଛନ୍ତି, ଏସବୁ ଠିକ୍ ରହିଛି। ତ
କିନ୍ତୁ ଅରୁଣ, ଇଏ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଛି, ତାକୁ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତଦନ୍ତ ହେଉଛି, କିନ୍ତୁ ବଡ଼ ପ୍ରଶ୍ନବାଚୀ, ଯେମିତି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଯେଉଁମାନେ ସାଧାରଣ ଜନତା ଅଛନ୍ତି ତାଙ୍କ ମନରେ ବି ସେଇ ପ୍ରଶ୍ନ, ଜେଲ୍ ଭିତରେ ଯେତେବେଳେ ଅପରାଧୀ ଥାନ୍ତି ତାଙ୍କ ଉପରେ କଡ଼ା ନଜର ଥାଏ ଏବଂ ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟିକୁ ମନିଟର କରାଯାଏ ସିସିଟିଭି ମାଧ୍ୟମରେ। ସିସିଟିଭି ଉପରେ ସମସ୍ତଙ୍କର ନଜର ଥାଏ ଏବଂ ସିସିଟିଭି ନଜରରୁ କେମିତି ଖସିଗଲା ଏଇ ଘଟଣା ଏବଂ ବାରମ୍ବାର ଏ କାରବାର କେମିତି ହେଉଛି, କିନ୍ତୁ ସିସିଟିଭି ନଜରକୁ ଆସିପାରୁନି, ନାହିଁ ସିସିଟିଭି ଯାଞ୍ଚ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ସିସିଟିଭି ଜେଲ୍ର ଏଣ୍ଟ୍ରି ପଏଣ୍ଟରୁ ଦେଖିବେ ଗେଟ୍ର ଯେଉଁ ମେନ୍ ଗେଟ୍ ଯେଉଁ ରହିଛି ସେ ପର୍ଯ୍ୟନ୍ତ ସିସିଟିଭି ଲାଗିଛି। ଜେଲ୍ ଭିତରେ ମଧ୍ୟ କଏଦୀଙ୍କର ଯେଉଁ ରହିଛି ସେ ସେଲ୍ ଭିତରେ ଯେଉଁ ଯେତେବେଳେ ମାସ୍ ରହୁଛନ୍ତି ସେଠି ମଧ୍ୟ ସେଲ୍ ଭିତରେ କ'ଣ କରାଯାଉଛି, ସିସିଟିଭି ଲାଗିଥାଉଛି। କିନ୍ତୁ ଏଠି ସିସିଟିଭି ଅଚଳ ଅଛି ନା ତାକୁ ଅଚଳ କରିଦିଆଯାଇଛି ନା ଜାଣିଶୁଣି ସିସିଟିଭିକୁ ନଜରଅନ୍ଦାଜ କରାଯାଉନି, ତ କେଉଁଠି ନା କେଉଁଠି ଇଏ ଗୋଟେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ସିସିଟିଭି ଲାଗିଛି କ'ଣ ପାଇଁ, ତ ଇଏ ତ ଗୋଟେ କଥା ରହୁଛି। ତ ତାପରେ ଆଉ ଗୋଟେ କଥା ଦେଖିବେ ଯେ ଯେତେବେଳେ ସବ୍ ଜେଲ୍ ରହୁଛି ସେ ଭିତରେ ମଧ୍ୟ କମ୍ପାଉଣ୍ଡ କ୍ୟାମ୍ପସ୍ ପରିସରରେ ମଧ୍ୟ ସେ ଜେଲ୍ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସେ ମଧ୍ୟ ଏଥିରେ କେଉଁଠି ନା କେଉଁଠି ତାଙ୍କ ନାଁ ଆପେ ଆପେ ଗୋଟେ ଆସୁଛି ଯେ କାହିଁକି ସେ ଜାଣିପାରୁନାହାନ୍ତି, କ'ଣ ପାଇଁ ଜାଣିପାରୁନାହାନ୍ତି।
ହୁଁ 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 ହୁଁ
ଜେଲ୍ର କିଛି କର୍ମଚାରୀ ମଧ୍ୟ ଅଛନ୍ତି ଯେ ସେମାନେ ମଧ୍ୟ ଏଥିରେ କେଉଁଠି ନା କେଉଁଠି ଇନଭଲ୍ଭ ଥିବା କଥା କୁହାଯାଉଛି। କିନ୍ତୁ ଯେତେବେଳେ ଦେଖିବେ ଲ୍ୟାଣ୍ଡଲାଇନ୍ ଦ୍ୱାରା କଥା ହେଉଛନ୍ତି ତ ମୋବାଇଲ ଭିତରୁ କେମିତି ଯାଉଛି, ପ୍ରକୃତ ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉନି। ଯଦି ଯାଞ୍ଚ କରାଯାଉନି, ହୁଏତ ନିହାତି ଭାବରେ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ସଲାସୁତୁରା ବା ଲିଙ୍କ ରହୁଛି ବା ମିଲିଭଗତ ରହୁଛି, ଯାହାଫଳରେ ଏଭଳି ଭାବରେ ଅବାଧରେ ନିଶା ଭିତରକୁ ଯାଉଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଜେଲ୍ ଡିଜି ଯେଉଁ କଥା କହୁଛନ୍ତି, ସିଏ ତ ଗୋଟେ କଥା ହୁଏତ ତାଙ୍କ ଜେଲ୍ କର୍ତ୍ତୃପକ୍ଷ ବା ଜେଲ୍ ବିଭାଗକୁ ହୁଏତ ସେ ବଞ୍ଚାଇବା ପାଇଁ ବା ଦୋଷକୁ ଖସାଇବା ପାଇଁ କହିଥାଇ ପାରନ୍ତି, କିନ୍ତୁ ତାହା ମଧ୍ୟ କେଉଁଠି ନା କେଉଁଠି ସତ୍ୟତା ରହୁଛି। କାହିଁକି ଦେଖିବେ ଅନେକ ଥର ଜେଲ୍ରେ ଯେଭଳି ଏଭଳି ନିଶା କାରବାର ହୁଏ, ଅନେକ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ବଦଳି କରାଯାଇଛି, ଏବେ ମଧ୍ୟ ନୂଆ ଇଏ ମଧ୍ୟ ଜଏନ୍ କରିଛନ୍ତି।
ହୁଁ ହୁଁ ହୁଁ।
ହୁଏତ ସେଭଳି ତାଙ୍କ ଭିତରେ ତାଙ୍କର କେତେ ସମ୍ପୃକ୍ତ ଅଛନ୍ତି ନାହିଁ, ସିଏ ତଦନ୍ତ ପରେ ହିଁ ଜଣାପଡ଼ିବ।
ନିହାତି ଇଏ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଉପରେ ତାକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା, ସୁରକ୍ଷା ବଳୟକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଅରୁଣ, ଆମେ ତ ଆଲୋଚନା କରୁଛୁ, ଆଗକୁ ମଧ୍ୟ ଆଲୋଚନା କରିବା। ତମାମ ଏଜେନ୍ସି ଅଛନ୍ତି, ଏସଟିଏଫ୍ ଅଛନ୍ତି, ଅବକାରୀ ବିଭାଗ ସବୁ ଚଢ଼ଉ କରୁଛନ୍ତି, କିନ୍ତୁ ତା ବାଦ ବି ଧଳା ଜହରର କାରବାର ଜେଲ୍ ଭିତରେ ବି ରହିଛି, ଜେଲ୍ ବାହାରେ ବି ରହିଛି। ଜେଲ୍ ବାହାରେ ବି ଡିଲ୍ ହେଉଛି ବ୍ରାଉନ୍ ସୁଗାର କାରବାର। କଏଦୀ ଭିତରେ ରହିଲେ ମଧ୍ୟ, ଜେଲ୍ ଭିତରେ ଚାରି କାନ୍ଥରେ ରହିଲେ ମଧ୍ୟ, ସୁରକ୍ଷା ବଳୟ ଭିତରେ କୋଉଠି ନା କୋଉଠି ଚାଲାକିର ସହିତ ମୋବାଇଲ ବ୍ୟବହାର କରି ଜେଲ୍ ଭିତରେ ବି ଡିଲ୍ ହେଉଛି। କ'ଣ କହୁଛନ୍ତି କଏଦୀମାନେ, କ'ଣ କହୁଛନ୍ତି ଅଭିଯୁକ୍ତମାନେ, ଆସନ୍ତୁ ଶୁଣିବା ସେ ଭିଡିଓକୁ।
ହେବ 10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ବଟିକା 20 ପିସ୍ ଆଉ ପାଉ 20 ଗ୍ରାମ ପଠେଇବୁ। ମୁଲାକାତ ଗେଟ୍ ଠିକି ଆସିକି ଠିଆ ହବୁ ହେଲା। ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବାଗେଇକି କହିକି କଥାବାର୍ତ୍ତା କରିକି ଇଏ କରିକି ସେଟିଂ କରିବି, ତାପରେ ତାଙ୍କ ହାତରେ ଗୋଟେ ଦେଇକି।
ହେବ 10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ବଟିକା 20 ପିସ୍ ଆଉ ପାଉ 20 ଗ୍ରାମ ପଠେଇବୁ। ମୁଲାକାତ ଗେଟ୍ ଠିକି ଆସିକି ଠିଆ ହବୁ ହେଲା। ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବାଗେଇକି କହିକି କଥାବାର୍ତ୍ତା କରିକି ଇଏ କରିକି ସେଟିଂ କରିବି, ତାପରେ ତାଙ୍କ ହାତରେ ଗୋଟେ ଦେଇକି।
ହେବ 10।
ତେବେ ଶୁଣିଥିଲେ ସେ ଭିଡିଓକୁ, ଯେଉଁଥିରେ କୁହାଯାଉଛି କି କାରବାର କେମିତି ଚାଲିଛି, ମାଲଟି ବେଶ ଭଲ ଅଛି, ଆଉ 10 ପାଉ ମାଲର ଆବଶ୍ୟକତା ରହିଛି, ଗଞ୍ଜେଇ କିଛି ପଠାଅ, ଏଥିସହିତ ମୋବାଇଲ ମଧ୍ୟ ପଠାଅ, ବାବୁଙ୍କୁ କହିଦେବ ପଇସା ପରେ ଦିଆଯିବ। ଇଏ ଥିଲା ପୁରା କଏଦୀଙ୍କର ଆଲୋଚନା ବା କନଭରଜେସନ, ତାକୁ ଆମେ ଶୁଣଉଥିଲୁ। ଏବଂ ଅରୁଣ ଆମ ସହିତ ଅଛନ୍ତି, ଅରୁଣଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛୁ। ଅରୁଣ, ଯେମିତି ଶୁଣୁଥିଲେ ତାକୁ, କିନ୍ତୁ ବଡ଼ କଥା ହେଉଛି କି 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଆପଣ ଦେଖିଥିବେ ଏସଟିଏଫ୍ ତରଫରୁ ଗୋଟେ ବଡ଼ ଅପରେସନ କରାଯାଇଥିଲା, ଯେଉଁଥିରେ ଖଣ୍ଡଗିରିର ଆଇଗିଡ଼ିଆରୁ ବ୍ରାଉନ୍ ସୁଗାର ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଏବଂ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ଥିଲା ବାପି ମଙ୍ଗରାଜ, ସିଏ କୋଉଟା କୋଉଠି ଫେରାର ରହିଛି। ଏ ସବୁ ବାଦ ବି ଅବକାରୀ ବିଭାଗ, ଏସଟିଏଫ୍ ଏ ସବୁ ବାଦ ବି ଚଢ଼ଉ ପରେ ବି ଧଳା ଜହର କାରବାର ଯେମିତି ଓଡ଼ିଶାରେ ରୋକିବାର ନାଁ ନେଉନି।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ବ୍ରାଉନ୍ ସୁଗର ବର୍ତ୍ତମାନ ଓଡ଼ିଶାରେ ସବୁ ଜିଲ୍ଲାରେ ହେଉଛି। ତ ମୁଖ୍ୟ ଜିଲ୍ଲା କହିବା ବାଲେଶ୍ୱର, ଜଲେଶ୍ୱର, ଏହା ସହିତ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ଯେମିତି ଦେଖିବେ ଭୁବନେଶ୍ୱର, ଏ ପେରିଫେରି ଯଦି ଦେଖିବେ ନୟାଗଡ଼, ପିପିଲି, ପୁରୀ, ଏସବୁ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି। ସବୁଠାରୁ ବଡ଼ କଥା ହେଲା ଖୋର୍ଦ୍ଧା ହେଉଛି ବର୍ତ୍ତମାନ ମେନ୍ ଡିପୋ ରହିଛି। ଯେମିତି ଆପଣ କହୁଥିଲେ 2 ଦିନ ତଳେ ଦେଖିବେ ଅଜୟ ମହାପାତ୍ର, ବିଭୂତି ଜେନା ଏମାନଙ୍କୁ ଗିରଫ କରାଯାଇଛି। ଆଙ୍କର ଏ ରାକେଟର ମାଷ୍ଟରମାଇଣ୍ଡ ଯିଏ ବାପି ମଙ୍ଗରାଜ ବର୍ତ୍ତମାନ ସେ ଫେରାର ଅଛନ୍ତି। କିନ୍ତୁ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଏଜେନ୍ସି ତ ଚଢ଼ାଉ କରୁଛନ୍ତି, ଯାଞ୍ଚ କରୁଛନ୍ତି, କୋଟିଏ କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହେଉଛି। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ସେମାନେ ବ୍ରାଉନ୍ ସୁଗର କାରବାର କରୁଛନ୍ତି, ସେମାନେ ନିଜ ସୁରକ୍ଷା ପାଇଁ, ନିଜ ଏସ୍କର୍ଟ ପାଇଁ ମଧ୍ୟ ସେମାନେ ବନ୍ଧୁକ ମଧ୍ୟ ବ୍ୟବହାର କରୁଛନ୍ତି। ଇଏ ଗୋଟେ କିନ୍ତୁ ବର୍ତ୍ତମାନ ସବୁଠାରୁ ଆମେ ଯେଉଁ ଆଜି ଯେଉଁ ଆଲୋଚନା ରହିଛି ଜେଲ୍ ବିଭାଗ ଭିତରେ କିଭଳି ଭାବରେ ଜେଲ୍ ଭିତରେ କିଭଳି ଡିଲ୍ ହେଉଛି, ବ୍ରାଉନ୍ ସୁଗର କାରବାର ହେଉଛି। କିନ୍ତୁ ଆମେ ଦେଖିବେ ବର୍ତ୍ତମାନ ପୋଲିସର ଏବେ ତଦନ୍ତ କ'ଣ ରହିବ, କିଭଳି ଭାବରେ ଜେଲ୍ ଭିତରେ ଚଢ଼ାଉ କରାଯିବ। ଦେଖିବେ ବିଭିନ୍ନ ସମୟରେ ମୋବାଇଲ ସେମାନେ ଲାଟ୍ରିନ୍ ହେଉ ବା କଦଳୀ ଗଛ ହେଉ, ଯେଉଁ ବିଭିନ୍ନ ଗଛ ଭିତରେ ସେମାନେ ଲୁଚାଇ ରଖିଥାନ୍ତି। ତ ବର୍ତ୍ତମାନ ସେଠି ଯଦି ଜେଲ୍ ଭିତରେ ଯଦି ଚଢ଼ାଉ କରାଯିବ, ରେଡ୍ କରାଯିବ, ସେମାନଙ୍କ ମୋବାଇଲକୁ ଜବତ କରାଯିବ।
ନିହାତି ଅରୁଣ ଯେମିତି କହିଲେ କି ଜେଲ୍ ଡିଜି କହିଲେ କି ପୁରା ଭିଡିଓକୁ ଯାଞ୍ଚ କରାଯିବ, ଭିଡିଓର ସତ୍ୟାସତ୍ୟ କ'ଣ ରହିଛି, କୋଉ ଜେଲରେ ରହିଛି, କେତେ ତାରିଖରେ ସୁଟ୍ ହୋଇଛି, ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଏବଂ ତଦନ୍ତ ଆରମ୍ଭ ହେବ, ଦୋଷୀ ଯଦି କିଏ ଥାନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ପୁରା ଘଟଣାକୁ ଆଉ ଟିକେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି କି? କାରଣ ଯଦି ଜେଲ୍ ଭିତରେ ବାସ୍ତବରେ ଏ ଧଳା ଜହର କାରବାର ହେଉଥାଏ ତାହେଲେ ବେଶ ସାଂଘାତିକ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ମାଦକ ଦ୍ରବ୍ୟ ଯେଉଁଭଳି ଭାବରେ ଯାଉଛି, ଦେଖିବେ ଅନେକ ସମୟରେ ଖାଇବା ଜିନିଷ ଭିତରେ ସବୁ ଯାଏ, ସେତିକି ଯାଞ୍ଚ ହେଉଛି। ଯାଞ୍ଚ ହେଲେ କେମିତି ଏ ଭିତରୁ ସବୁ ଯାଉଛି, ସେଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେମିତି ମୁଁ କହୁଥିଲି କି ବର୍ତ୍ତମାନ ଯେଉଁ କଏଦୀମାନେ ଯେଉଁ ସେଲ୍ ଭିତରେ ରହୁଛନ୍ତି, ସେଠି ମାରାଥନ୍ ଚଢ଼ଉ କରିବାର ଆବଶ୍ୟକତା ରହିଛି। ତ ସଙ୍ଗେ ସଙ୍ଗେ ଦେଖିବେ ବର୍ତ୍ତମାନ ଜେଲ୍ ଡିଜି ତଦନ୍ତ ଦାୟିତ୍ୱ ଦେଲେ, ସେମାନେ ଯିବେ, ଦିନେ ଦୁଇ ଦିନ ପରେ ଯିବେ, ପୁଣି ଚିରାଚରିତ ଢଙ୍ଗରେ ସେମାନେ ମୋବାଇଲ ଲୁଚାଇ ଦେବେ, ଯାହା ବି କିଛି ରଖିଦେବେ। ବର୍ତ୍ତମାନ ତତ୍କ୍ଷଣିତ ସେ ଭିତରେ ଜେଲ୍ ଭିତରେ ଯାଇ ରେଡ୍ କରିବାର ଆବଶ୍ୟକତା ରହିଛି। ସେଲ୍ ଗୁଡ଼ିକରେ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମୋବାଇଲରେ କେମିତି ସୁଟିଂ ହେଇଛି, ମୋବାଇଲ ଏଠି ସୁଟିଂ କରି କିଭଳି ଭାବରେ ବାହାରକୁ ପଠାଇଛି, କାହା ମୋବାଇଲରୁ ପଠାଉଛି, ଯେଉଁ ଅପରାଧୀ ଜଣକ ଯେଉଁ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି, ତମାମ ମୋବାଇଲର କଲ୍ ଡିଟେଲ୍ସକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଜେଲରେ ଯେଉଁ ନିଶା ସେବନର କାରବାର ପୁରା ପର୍ଦ୍ଦାଫାଶ ହେଇପାରିବ, ବାହାରେ କାହା ସହିତ ଯେଉଁ କଥା ହେଉଛି ତାର ମଧ୍ୟ ପର୍ଦ୍ଦାଫାଶ ହେଇପାରିବ।
ନିହାତି ଏସବୁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଯଦି ତଦନ୍ତ ହେଉଛି। ନିହାତି ଅରୁଣ, ଏସବୁ ଦିଗ ପ୍ରତି ଧ୍ୟାନ ଦେବାର, ଗୁରୁତ୍ୱର ସହିତ ନେବାର ତଦନ୍ତକୁ ଆବଶ୍ୟକତା ରହୁଛି, ଭିଡିଓକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ପୁରା ଘଟଣାକୁ ନେଇକି। ଧଳା ଜହର କାରବାର ବର୍ତ୍ତମାନ ଜେଲ୍ ଭିତରେ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଇଏ ଗୋଟିଏ ଥରର ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଗଞ୍ଜେଇ ଯାଉଛି, କେତେବେଳେ ନିଶା କାରବାର ହେଉଛି, କେତେବେଳେ ବ୍ରାଉନ୍ ସୁଗାର, ତ ପୁଣି କେତେବେଳେ ଫୋନ୍ ଯୋଗେ ଭିତରୁ ବାହାରକୁ ଡିଲ୍ ହେଉଛି। କିନ୍ତୁ ବଡ଼ କଥା କି ଜେଲ୍ ଭିତରେ ଯଦି ଏଭଳି ଘଟଣା ଘଟୁଛି, ସୁରକ୍ଷା ବଳୟ ଭେଦି ଏ ଘଟଣା କେମିତି ଘଟୁଛି ଏବଂ କେବଳ ଅଭିଯୁକ୍ତ ଅପରାଧୀ କଏଦୀ ନା ଜେଲ୍ କର୍ମଚାରୀ ବା ଜେଲ୍ କର୍ତ୍ତୃପକ୍ଷଙ୍କର ମଧ୍ୟ ୟା ଭିତରେ କୋଉଠି ନା କୋଉଠି ସମ୍ପୃକ୍ତି ରହୁଛି, ହାତ ରହୁଛି। ଏ ପୁରା ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସମୟ ହେଇଛି ଆମର କଭର ଷ୍ଟୋରି କି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।